ଦେଶରେ ନୁହେଁ, ବିଦେଶରେ ବି ଚର୍ଚ୍ଚାରେ ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। ଏଥର ଟୋକିଓ ଅଲିମ୍ପିକ୍ସରେ ସ୍ଥାନ ପାଇଥିଲା ଓଡ଼ିଆଙ୍କ କମାଲ। ସାରା ବିଶ୍ୱ ଦେଖିଲା ଓଡ଼ିଶା କଳାକାରଙ୍କ କୃତିତ୍ୱ। ଆଜ୍ଞା ହଁ, ଜାପାନର ଟୋକିଓରେ ଅନୁଷ୍ଠିତ ହୋଇଥିବା ଅଲିମ୍ପିକ୍ସରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। ଆଉ ଏହା ସମ୍ଭବ ହୋଇଛି ଇଣ୍ଡିଆନ୍ କଣ୍ଟିନାରୀ ଆର୍ଟିଷ୍ଟ ଆସୋସିଏସନ୍ ପାଇଁ। ପାଖାପାଖି 32ଟି ଚିତ୍ରକଳା ଟୋକିଓରେ ପ୍ରଦର୍ଶିତ ହୋଇଥିଲା। ଆଉ ଏଥିରେ ଜାଭଲିନ୍ଠୁ ଆରମ୍ଭ କରି ରେସଲିଂ, ମାର୍ଶାଲ ଆର୍ଟ, ଆଥଲେଟ୍ ପର୍ଯ୍ୟନ୍ତ କଳାକୃତି ବି ଥିଲା। ଏହାକୁ କଟକ, ଭୁବନେଶ୍ୱର, ସମ୍ବଲପୁର ଆଦି ଜିଲ୍ଲାର ଆର୍ଟିଷ୍ଟମାନେ ତିଆରି କରିଥିଲେ। ଜୁଲାଇ 12 ତାରିଖରେ ଆସୋସିଏସନ ପକ୍ଷରୁ ଅଲିମ୍ପିକ୍ସ ଅର୍ଗାନାଇଜିଂ କମିଟି ସହ ପ୍ରଥମେ ଯୋଗାଯୋଗ କରାଯାଇଥିଲା। ଆଉ ଏହାପରେ କମିଟି ପେଣ୍ଟିଂଗୁଡ଼ିକୁ ଦେଖି ଅନୁମତି ପ୍ରଦାନ କରିଥିଲେ।
କଟକରୁ, ଭୁବନେଶ୍ୱରରୁ, ଏମିତି ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର ସବୁଆଡ଼ୁ ଆର୍ଟିଷ୍ଟ ମିଶିକି 32 ଜଣ ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ ଥିଲେ। ଆଉ ସେ ଛବି ଗୁଡ଼ିକ ସୋରିଲ୍ ଏବଂ ଭର୍ଚୁଆଲ ମାଧ୍ୟମରେ ଟୋଟାଲ ଆମେ ତାଙ୍କୁ ପଠେଇଲୁ। ମୁଁ ବହୁତ ଗର୍ବିତ, ଯେହେତୁ ଆମ ଓଡ଼ିଆ ଚିତ୍ରଶିଳ୍ପୀମାନଙ୍କର ଚିତ୍ରକଳା ଯାଇକି ବିଦେଶରେ ପ୍ରଦର୍ଶିତ ହେଉଛି, ଆଉ ଖାସ କରି ଜାପାନ ଟୋକିଓରେ ଆଉ ଅଲମ୍ପିକ୍ ଗୋଟେ ଏଡ଼େ ବଡ଼ ମହାନ ଜାଗାରେ। ତ ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି କି ବହୁତ ରେସ୍ପନ୍ସ ବି ଆସୁଛି ମୋ ପାଖକୁ, ସମସ୍ତେ ଖୁସି ଅଛନ୍ତି।
ହଁ, ନିଶ୍ଚିତ ଖୁସିର କଥା। ଆମର କ'ଣ ମାନେ ରାଜ୍ୟର ବି ଗର୍ବର କଥା ଏଇଟା ଯେ ଅଲମ୍ପିକ୍ ଭଳିଆ ଗୋଟେ ମାନେ ଆନ୍ତର୍ଜାତୀୟ ଖେଳରେ ସର୍ବୋଚ୍ଚ ଖେଳ ଏଇଟା ସେଠି ପ୍ରଦର୍ଶିତ ହେଉଛି। ଆମେ ବହୁତ ଖୁସି ସେଠି। ଏଇଟା ତ 70 ଆର୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ, ସେଥିରେ 52 ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ଆଉ ସେମାନଙ୍କର ସେ ସୋରିଲ୍ ମାଧ୍ୟମରେ ଟୋକିଓ ଯାଇଥିଲା ପ୍ରଦର୍ଶିତ ହେବା ପାଇଁ। ଆମେ ଏଥିରେ ମେସେଜ ଦେବାକୁ ଚାହୁଁଥିଲୁ କି ଆମର ଯେଉଁ ଓଡ଼ିଆ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ଆକ୍ଚୁଆଲି ହେଇଥିଲା। ଓ ଆମର କେମିତି ଅଧିକରୁ ଅଧିକ ମେଡ଼ାଲ ଜିତିବେ ସେମାନେ ଖେଳାଳିମାନେ, ସେମାନେ ମାନେ ନିଜ ଦେଶ ବାହାରେ ନିଜ ଦେଶର ପେଣ୍ଟିଂ ଦେଖିଲେ ସେମାନେ ବି ଖୁସି ହେବେ ଆଉ ତାଙ୍କର ବି ମନୋବଳ ବଢ଼ିବ।
ଏହି ଚିତ୍ରକଳାକୁ ପୂର୍ବତନ ଭାରତୀୟ ହକି ତାରକା ଓଡ଼ିଶାରେ ମଧ୍ୟ ଉନ୍ମୋଚନ କରିଥିଲେ। ଇଣ୍ଡିଆନ୍ କଣ୍ଟିନାରୀ ଆର୍ଟିଷ୍ଟ ଆସୋସିଏସନ୍ ଜୁରି ମେମ୍ବରମାନେ ଏହି ଚିତ୍ରକଳାକୁ ପ୍ରଥମେ ଦେଖି ସନ୍ତୋଷ ପ୍ରକାଶ କରିବା ପରେ ଏହାକୁ ଅଲିମ୍ପିକ୍ସ କମିଟିକୁ ପଠାଯାଇଥିଲା। ଖେଳ ମହାକୁମ୍ଭରେ ଓଡ଼ିଆ ଚିତ୍ରଶିଳ୍ପୀଙ୍କ କଳାକୃତି ନିଶ୍ଚିତ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।